ଦିନକ ପରେ ବଜେଟ୍। ଆଜି କେନ୍ଦ୍ର ସରକାର ଡାକିଲେ ସର୍ବଦଳୀୟ ବୈଠକ। ଭିତ୍ତିଭୂମି ବିକାଶ, କର୍ମନିଯୁକ୍ତିକୁ ଫୋକସ୍ ଦେବା ସହ ଆୟକର ସୀମା ଅପରିବର୍ତ୍ତିତ ରଖିପାରନ୍ତି ସରକାର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସାଙ୍ଗକୁ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ଅର୍ଥମନ୍ତ୍ରୀ ନେଇପାରନ୍ତି ପଦକ୍ଷେପ। ସହରରେ ସ୍ୱପ୍ନର ଘର। ଜାତୀୟ କୁଷ୍ଠ ନିରାକରଣ ଦିବସରେ ଭୁବନେଶ୍ୱରରେ ଉଦ୍ଘାଟିତ ହେବ ନୂଆ ଲେପ୍ରୋସି କଲୋନୀ। 31 ପରିବାରକୁ ମାଗଣାରେ ପକ୍କା ଘର ଦେବେ ମୁଖ୍ୟମନ୍ତ୍ରୀ। 2 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଡୁପ୍ଲେକ୍ସ ମାଗଣାରେ ଦେବେ ରାଜ୍ୟ ସରକାର। କୃତଜ୍ଞତା ଜଣାଇଲେ ଅନ୍ତେବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ନେଉଛନ୍ତି ଶ୍ରଦ୍ଧାଳୁ। ସବୁ ଜିଲ୍ଲାରୁ ଭକ୍ତମାନଙ୍କ ପାଇଁ ପରିକ୍ରମା ପ୍ରକଳ୍ପ ଦର୍ଶନର ବ୍ୟବସ୍ଥା। ଆଜି ଦ୍ୱିତୀୟ ଦିନରେ ପୁରୀ ଆସିବେ 6 ଜିଲ୍ଲା ଶ୍ରଦ୍ଧାଳୁ। ନେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଅନୁଭୂତି। ମହାପ୍ରଭୁଙ୍କ ଦର୍ଶନ, ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣର ସହ ମହାପ୍ରସାଦ ସେବନ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରୁ ଆସିବେ ଭକ୍ତ। ଆଜି ଚଣ୍ଡିଗଡ଼ ମେୟର ନିର୍ବାଚନ। ପ୍ରିଜାଇଡିଂ ଅଫିସରଙ୍କ ଅସୁସ୍ଥତା କାରଣରୁ ସ୍ଥଗିତ ରହିଥିଲା ନିର୍ବାଚନ। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ହେବ ହେଭି ଫାଇଟ୍। 35 ସଦସ୍ୟ ବିଶିଷ୍ଟ ନିଗମରେ ଆପ୍ ଓ କଂଗ୍ରେସର ସଦସ୍ୟ ସଂଖ୍ୟା 20, ବିଜେପିର ଭୋଟ ସଂଖ୍ୟା 15। ଥମିପାରେ ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲକୁ ଅସ୍ତ୍ର ଦେବା ଯୋଜନାରେ ବ୍ରେକ୍ ଲଗାଇପାରେ ଆମେରିକା। ସାନି ଅସ୍ତ୍ର ଯୋଗାଣ ଅନୁରୋଧର ସମୀକ୍ଷା କରିବାକୁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଲା ବାଇଡେନ ପ୍ରଶାସନ। ପ୍ରାଣ ହରାଇଲେଣି 26,000 ନାଗରିକ, ମିଳୁନି 130 ପଣବନ୍ଦୀଙ୍କ ପତ୍ତା। ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି। ଆଜି ଓ କାଲି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ସତର୍କତା। ଗାଡ଼ି ଚଳାଚଳ ସମୟରେ ସାବଧାନ ରହିବାକୁ ପରାମର୍ଶ। ଫେବୃଆରୀ 1ରୁ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।